ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। କରୋନା ସଚେତନତାକୁ ଲକ୍ଷ୍ୟ କରି କରାଯାଇଥିବା ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି। ଏନେଇ Indian Institute of Technology Delhi ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇ ପରୀକ୍ଷାଫଳ ଘୋଷଣା କରାଯାଇଛି। ପରୀକ୍ଷାର୍ଥୀ ଅଫିସିଆଲ ୱେବସାଇଟ୍ jeer.nic.inରେ ନିଜର ଫଳ ଦେଖିପାରିବେ। ଏହି ପରୀକ୍ଷାରେ ସଫଳତା ହାସଲ କରିଥିବା ପରୀକ୍ଷାର୍ଥୀ ଜେଏସ୍ଏସ୍ କାଉନସେଲିଂ ଲାଗି ଯୋଗ ଦେଇପାରିବେ। ପରୀକ୍ଷାରେ 396ରୁ 352 ମାର୍କ ରଖି ଟପ୍ ର୍ୟାଙ୍କରେ ରହିଛନ୍ତି ଚିରାଗ ଫାଲୋର। ସେ ବମ୍ବେ ଆଇଆଇଟି ଜୋନ୍ରୁ ଥିବାବେଳେ ତାଙ୍କୁ ଏଆର୍ 1 ମିଳିଛି। ସେହିପରି 396 ମାର୍କରୁ ମୋଟ 315 ମାର୍କ ରଖି କନିଷ୍କା ମିତ୍ତଲ ଟପ୍ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି। ତାଙ୍କୁ ଏଆର୍ 17 ମିଳିଛି। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ନୋବେଲ ପାଇଁ ଯୁଗ୍ମ ଭାବରେ ତିନି ଜଣଙ୍କ ନାଁ ଘୋଷଣା କରାଯାଇଛି। ହାର୍ବେ ଜେ ଅଲ୍ଟର, ମାଇକେଲ ହଟନ ଓ ଚାର୍ଲସ ଏମ୍ ରାଇସ୍ଙ୍କୁ ମିଳିବ ବିଶ୍ୱର ଏହି ସମ୍ମାନଜନକ ପୁରସ୍କାର। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଏମାନେ ପୁରସ୍କାର ପାଇବେ। ଏହି ତିନି ଜଣଙ୍କ ନାଁ ନୋବେଲ କମିଟି ସେକ୍ରେଟାରୀ ଜେନେରାଲ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ 2021ର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଇସ୍ରାଏଲ ଓ ୟୁଏଇ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା କରାଇବାରେ ମୁଖ୍ୟ ସୂତ୍ରଧର ଲାଗି ଟ୍ରମ୍ପଙ୍କୁ ମନୋନୀତ କରାଯାଇଛି। ନରୱେର ସାଂସଦ ଖ୍ରୀଷ୍ଟିଆନ ଟାଇବ୍ରିଙ୍ଗ ଗଜେଡ୍ ଟ୍ରମ୍ପଙ୍କ ନାଁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଆହୁରି 48 ଘଣ୍ଟା ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ସମେତ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବ। ସେହିପରି ମଙ୍ଗଳବାର ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ସମୁଦ୍ର ଅଶାନ୍ତ ହେତୁ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 7 ତାରିଖରୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2-3 ଦିନ ମଧ୍ୟରେ ଏହା ଅବପାତରେ ପରିଣତ ହେବା ସହିତ 11ରୁ 13 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା କେନ୍ଦ୍ର ଆକଳନ କରିଛି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କ ଘରେ ସିବିଆଇ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ରେଡ୍ କରାଯାଇଛି। ଶିବକୁମାରଙ୍କ ସମେତ ତାଙ୍କ ଭାଇ ଡିକେ ସୁରେଶଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ଏକକାଳୀନ 14ଟି ସ୍ଥାନରେ ସିବିଆଇ ରେଡ୍ ନେଇ ସୂଚନା ମିଳିଛି। ସେଥିମଧ୍ୟରୁ କର୍ଣ୍ଣାଟକର 9, ଦିଲ୍ଲୀର 4 ଓ ମୁମ୍ବାଇର ଗୋଟିଏ ସ୍ଥାନରେ ଚଢ଼ାଉ ହୋଇଛି। ଚଢ଼ାଉ ପରେ ଶିବକୁମାରଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଡିକେ ଶିବକୁମାରଙ୍କ ଓକିଲ ସିବିଆଇର ଅଚାନକ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। କୋର୍ଟରେ ମାମଲା ଥିବାବେଳେ ସିବିଆଇର ଏଭଳି କାର୍ଯ୍ୟାନୁଷ୍ଠାନ ଠିକ୍ ହୋଇନି ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଶିବକୁମାରଙ୍କ ଘରେ ସିବିଆଇ ରେଡ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ କଂଗ୍ରେସ କର୍ମୀ। ଭୁବନେଶ୍ୱରରେ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ସୌମ୍ୟରଞ୍ଜନ ହିଁ ବ୍ୟାଙ୍କରୁ ଡକାୟତି କରିଥିଲା। ଲୁଟ୍ କରିଥିବା ଦୁଇଟି ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି। ବ୍ୟାଙ୍କରୁ ଋଣ କରିଥିବା ବେଳେ ଶୁଝିବା ପାଇଁ ସୌମ୍ୟ ଲୁଟ୍ କରିଛି। ସୌମ୍ୟ ବ୍ୟାଙ୍କରୁ 19 ଲକ୍ଷ ଟଙ୍କାର ଋଣ କରିଥିଲା। ଲୁଟ୍ ପରେ ସେ 10 ଲକ୍ଷ ଟଙ୍କାର ଋଣ ଶୁଝିଛି। ଅଭିଯୁକ୍ତର ଏକ ଦୋକାନ ଥିଲା। ଲକଡାଉନ ପରେ ଆଉ ବ୍ୟବସାୟ ହୋଇନଥିଲା। ଋଣ ବଢ଼ିବାରୁ ୟୁଟ୍ୟୁବରୁ ଲୁଟ୍ର ତରିକା ଶିଖି ସେ ବ୍ୟାଙ୍କ ଲୁଟ୍ କରିଥିବା କମିଶନର କହିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ନେଇ ପୁରୀ ସମୁଦ୍ରକୂଳ ଥାନାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାଁରେ ଏତଲା ହୋଇଛି। ସେହିପରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ନାଁରେ ବି ଏତଲା ହୋଇଛି। ଜଗନ୍ନାଥ ସେନା ପକ୍ଷରୁ ଦୁଇ ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସମୀର ଦାସ ଓ ଉମା ସାମନ୍ତରାୟ କୋଭିଡ ପଜିଟିଭ ଥାଇ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ସେମାନେ ଯୋଗ ଦେଇଥିଲେ। କୋଭିଡ ଗାଇଡଲାଇନର ଉଲ୍ଲଂଘନ କରିଛନ୍ତି। ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାସ। ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରିନାହାନ୍ତି। ସେପ୍ଟେମ୍ବର 12ରେ ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲେ ଓ 14ରେ ରିପୋର୍ଟ ଆସିଥିଲା ପଜିଟିଭ। ସେପ୍ଟେମ୍ବର 21ରେ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିଲେ। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। କରୋନା ମହାମାରୀର ଫାଇଦା ଉଠାଇ ଆମ୍ବୁଲାନ୍ସ ଭିତରେ ପିପିଇ କିଟ୍ ଘୋଡ଼ାଇ ଗଞ୍ଜେଇ ଚାଲାଣ ହେଉଛି। ପୋଲିସ ଆମ୍ବୁଲାନ୍ସ ସହ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଅଟକ ରଖିଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବରେ। ଆମ୍ବୁଲାନ୍ସଟି ଦିଗପହଣ୍ଡିରୁ କୋଦଳା ଅଭିମୁଖେ ଯାଉଥିଲା। ତେବେ ବୁଡ଼ାମ୍ବ ଫାଣ୍ଡି ରାସ୍ତାରେ ପୁଲିସ ଯାଞ୍ଚ କରୁଥିବା ବେଳେ ଆମ୍ବୁଲାନ୍ସକୁ ମଧ୍ୟ ଯାଞ୍ଚ କରିଥିଲା। ଏହି ସମୟରେ ଭିତରେ ପିପିଇ କିଟ୍ ଢଙ୍କା ଯାଇ କିଛି ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ସନ୍ଦେହ ହେବାରୁ ପୋଲିସ ଚେକିଂ କରି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଉଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ହାଥରସ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟରୁ ହଟାଇବା ପାଇଁ ଦାବି ହୋଇଛି। ପରିବାର ଲୋକଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହାପରେ ସେ ପୀଡ଼ିତ ପରିବାରକୁ ୱାଇ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି କଙ୍ଗନାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ମିଳିପାରୁଛି, ତେବେ ହାଥରସ ପୀଡ଼ିତାଙ୍କ ପରିବାରକୁ ମିଳିପାରିବ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ହାଥରସରେ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ବଲିଉଡର ବରିଷ୍ଠ ଅଭିନେତା ବିଶାଲ ଆନନ୍ଦଙ୍କର ପରଲୋକ ହୋଇଛି। ଚଲତେ ଚଲତେ, ସାରେଗମା, ଦିଲ୍ ସେ ମିଲେ ଦିଲ୍, ଟ୍ୟାକ୍ସି ଡ୍ରାଇଭର, କିସ୍ମତ ପରି ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ବେଳେ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଶାଲ ଆନନ୍ଦଙ୍କ ଅସଲ ନାମ ଭୀଷ୍ମ କୋହଲି ଥିବାବେଳେ ସେ ତାଙ୍କ କ୍ୟାରିୟରରେ 11ଟି ଫିଲ୍ମରେ କାମ କରିଛନ୍ତି। କିଛି ଫିଲ୍ମରେ ସେ ନିର୍ମାତା, ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। କଣ୍ଠଶିଳ୍ପୀ ନେହା କକ୍କର କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପୁଣି ଥରେ ନିଜ ବାହାଘରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଶୁଣିବାକୁ ମିଳୁଛି, ନେହା କକ୍କର ନିଜ ବନ୍ଧୁ ରୋହନପ୍ରୀତ ସିଂଙ୍କୁ ବିବାହ କରିପାରନ୍ତି। ଯଦିଓ ଏହି ଖବର ଉପରେ ଅଫିସିଆଲ ଭାବରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ, ତେବେ ଏକ ସୂତ୍ରରୁ ଜଣାପଡ଼ିଛି, ନେହା ଏବଂ ରୋହନପ୍ରୀତ ଏହି ମାସ ଶେଷରେ ବିବାହ କରିପାରନ୍ତି। ଏହି ବିବାହ ଦିଲ୍ଲୀରେ ହେବ। କରୋନା କଟକଣା ପାଇଁ ବିବାହରେ କମ୍ ଅତିଥି ସାମିଲ ହେବେ। ଦୁହେଁ ଅକ୍ଟୋବର 24 ତାରିଖରେ ସାତ ଫେରା ନେଇପାରନ୍ତି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।